ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2 ବା 2 ହେଲେ ଏହାକୁ ଦ୍ବିଘାତ ସମୀକରଣ କୁହାଯାଏ। ଏକ ଦ୍ୱିଘାତ ସମୀକରଣରେ ଯେଉଁ ପଦର ଘାତ 2 ବା 2 ଅଟେ, ସେହି ପଦର ସହଗ ଶୂନ ହୋଇପାରିବ ନାହିଁ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣ x square plus 7x plus 12 is equal to 0ର ସମାଧାନ କରିବା। ଏଠାରେ ଆମେ ଏକ୍ସର ଦୁଇଟି ମୂଲ୍ୟ ପାଇବା। ଏହାର ସମାଧାନ କରିବା ପାଇଁ ପ୍ରଥମେ ଆମେ ବାମ ପାର୍ଶ୍ୱର ଉତ୍ପାଦକୀକରଣ କରିବା। ଏହାର ମୂଲ୍ୟ 0 ଲେଖିବା। ଏହାର ଉତ୍ପାଦକୀକରଣ କରିବା ପାଇଁ ଆମେ ସୂତ୍ର ବ୍ୟବହାର କରିବା a square plus a plus b whole ଗୁଣନ x plus a b equal to 0। ଏଠାରେ ଦେଖ, x square plus a plus b whole ଗୁଣନ x plus a b equal 0ର ଉତ୍ପାଦକୀକରଣରେ ଆମେ ପାଇବା x plus ଏ ଗୁଣନ x plus b equal to 0। ତେଣୁ ଏହି ସୂତ୍ର ଆକାରରେ ଲେଖିଲେ ଆମେ କ'ଣ କରିବା? ଆମେ ଦୁଇଟି ସଂଖ୍ୟା ପାଇବା ଯେଉଁମାନଙ୍କର ଗୁଣଫଳ ତୃତୀୟ ପଦ ସହିତ ସମାନ ହେବ ଏବଂ ଯେଉଁ ସଂଖ୍ୟା ଦୁଇଟି ଆମେ ଚିନ୍ତା କରିଛେ ସେମାନଙ୍କ ଯୋଗଫଳ ମଧ୍ୟପଦର ସହଗ ସହିତ ସମାନ ହେବ। ଏଠାରେ କେଉଁ ଦୁଇଟି ସଂଖ୍ୟାର ଯୋଗଫଳ 7 ପ୍ଲସ୍ 7 ଏବଂ ଗୁଣଫଳ ପ୍ଲସ୍ 12, ଏପରି ସଂଖ୍ୟା ଦୁଇଟି ଏଠାରେ ପ୍ଲସ୍ 4 ଏବଂ ପ୍ଲସ୍ 3। ତେଣୁ ଏ ଦୁଇଟି ସଂଖ୍ୟା ପାଇଗଲା ପରେ ଆମେ ଲେଖିବା x square plus 4x, ଏ ଦୁଇଟି ସଂଖ୍ୟା ସହିତ ଆମେ ଏକ୍ସକୁ ଲେଖିବା, plus 4x plus 3x plus 12 equal to 0। ବର୍ତ୍ତମାନ ଆମେ ଏ ଦୁଇଟି ପଦର ସାଧାରଣ ଉତ୍ପାଦକ ଏକ୍ସକୁ ପ୍ରଥମେ ଲେଖି ବନ୍ଧନୀ ସ୍ଥାପନ କରିବା, ଲେଖିବା ଏକ୍ସ ପ୍ଲସ୍ 4। ଏ ଦୁଇଟି ପଦର ସାଧାରଣ ଉତ୍ପାଦକ ପ୍ଲସ୍ 3କୁ ପ୍ରଥମେ ଲେଖି ବନ୍ଧନୀ ସ୍ଥାପନ କରି ଲେଖିବା x plus 4 equal to 0। ବର୍ତ୍ତମାନ ଦେଖ, ଏଇ ଦୁଇଟି ପଦର ସାଧାରଣ ଉତ୍ପାଦକ ଏକ୍ସ ପ୍ଲସ୍ 4 ପ୍ରଥମେ ଲେଖିଦେବା ଏବଂ ବନ୍ଧନୀ ସ୍ଥାପନ କରିବା ଆଉ ଲେଖିବା x plus 3 equal to 0। ଏଠାରେ x plus 4 equal to 0 ହୋଇପାରେ ବା x plus 3 equal to 0 ହୋଇପାରେ। X plus 4 equal 0 ହେଲେ x equal to minus 4 ବା x plus 3 equal 0 ହେଲେ ଆମେ ଲେଖିବା x equal to minus 3। ଏଠାରେ ଦେଖ, ଆମେ ଏକ୍ସର ଦୁଇଟି ମୂଲ୍ୟ ପାଇଲେ, ସେଗୁଡ଼ିକ ହେଲା ମାଇନସ୍ 4 ଏବଂ ମାଇନସ୍ 3। ତେଣୁ ଏଠାରେ ଦତ୍ତ ସମୀକରଣ ଦୁଇଟି ବୀଜ ମାଇନସ୍ 4 ଏବଂ ମାଇନସ୍ 3। ପ୍ରିୟ ଛାତ୍ରଛାତ୍ରୀ, ଏକ ଦ୍ୱିଘାତ ସମୀକରଣର କିପରି ସମାଧାନ କରାଯାଏ ତାହା ବିଭିନ୍ନ ଉଦାହରଣ ନେଇ ଆମେ ଆଲୋଚନା କଲେ। ବର୍ତ୍ତମାନ ଆଉ ଏକ ସମୀକରଣ ନେବା ଏବଂ ଏହାର ସମାଧାନ କରିବା। ସମୀକରଣଟି ହେଉଛି x square minus 4x is equal to 5। ଏଠାରେ ସମୀକରଣଟିକୁ ପ୍ରଥମେ ଆମେ ତାର ସାଧାରଣ ରୂପରେ ଲେଖିବା, ଦକ୍ଷିଣ ପାର୍ଶ୍ୱକୁ 0 କରିବା। ତେଣୁ ଆମେ ଲେଖିବା x square minus 4x minus 5 equal to 0। ବର୍ତ୍ତମାନ ବାମ ପାର୍ଶ୍ୱରେ ଲେଖାଯାଇଥିବା ଦ୍ୱିଘାତୀ ପଲିନୋମିଆଲର ଉତ୍ପାଦକୀକରଣ କରିବା।
ଆମେ ପୂର୍ବରୁ ଆଲୋଚନା କରିଛେ। ଆମେ ଏଠାରେ ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା ଯେଉଁମାନଙ୍କର ଗୁଣଫଳ -5 ଏବଂ ଯୋଗଫଳ -4। ତୁମେ ଚିନ୍ତା କର, ଏପରି ଦୁଇଟି ସଂଖ୍ୟା ଅଛି କି? ନିଶ୍ଚିତ ଭାବରେ ସଂଖ୍ୟା ଦୁଇଟି ତୁମେ କହିବ -5 ଏବଂ +1। ଏଠି ଦେଖ, ଏ ଦୁଇଟି ସଂଖ୍ୟା ଗୁଣନ କଲେ -5, କିନ୍ତୁ ଏ ଦୁଇଟି ସଂଖ୍ୟାକୁ ଯୋଗ କଲେ -4। -5 plus 1 equal to -4। ତେଣୁ ଏହାର ଉତ୍ପାଦକୀକରଣ କରିବା ପାଇଁ ଆମେ କ'ଣ କରିବା? ଏଇ ଦୁଇଟି ସଂଖ୍ୟା ସହିତ ଏକ୍ସକୁ ଲେଖିବା। ଅନ୍ୟ ଦୁଇଟି ପଦ ଏକ୍ସ ସ୍କୋୟାର ଏବଂ -5କୁ କୌଣସି ପରିବର୍ତ୍ତନ କରିବା ନାହିଁ। ଆମେ ଲେଖିବା x square minus 5 x plus 1 x minus 5 equal to 0। ଏଠି ଆମେ ପ୍ଲସ୍ 1 ଏକ୍ସ ନ ଲେଖି କେବଳ ଏକ୍ସ ଲେଖିବା କଥା, କିନ୍ତୁ ଆଲୋଚନାର ସୁବିଧା ପାଇଁ 1 ଏଠାରେ ଲେଖି ଦିଆଗଲା। ବର୍ତ୍ତମାନ ଆମେ ଏ ଦୁଇଟି ପଦରୁ ଏକ୍ସକୁ ପ୍ରଥମେ ଲେଖିବା। ଏହା ସାଧାରଣ ଉତ୍ପାଦକ। ବନ୍ଧନୀ ସ୍ଥାପନ କରିବା, ଲେଖିବା ଏକ୍ସ ମାଇନସ୍ 5। ତାପରେ ଏ ଦୁଇଟି ପଦରୁ ଆମେ ସାଧାରଣ ଉତ୍ପାଦକ 1 ଲେଖିବା। 1 ଗୁଣନ ଏକ୍ସ, 1 ଗୁଣନ 5, 1 ଲେଖି ଆମେ ଲେଖିବା ବନ୍ଧନୀ ସ୍ଥାପନ କରି x minus 5 equal to 0। ବର୍ତ୍ତମାନ ଏକ୍ସ ମାଇନସ୍ 5 ପ୍ରତ୍ୟେକ ପଦର ସାଧାରଣ ଉତ୍ପାଦକ ପ୍ରଥମେ ଲେଖିବା ଏବଂ ବନ୍ଧନୀ ସ୍ଥାପନ କରି ଲେଖିବା x plus 1 equal 0। ଏଠାରେ x minus 5 equal to 0 ବା x plus 1 equal to 0 ହୋଇପାରିବ। ଏଠି ଦେଖ, x minus 5 equal to 0 ହେଲେ ଏକ୍ସର ମୂଲ୍ୟ କେତେ ହେବ? 5। ଏକ୍ସ ଇକ୍ୱାଲ୍ ଟୁ 5 ବା x plus 1 equal 0 ହେଲେ ଏକ୍ସର ମୂଲ୍ୟ କେତେ ହେବ? X equal to -1। ଏଠି ଦେଖ, x square minus 4 x equal 5, ଦ୍ବିଘାତ ସମୀକରଣର ଦୁଇଟି ବୀଜ ଆମେ ପାଇଲେ ଏଠାରେ 5 ଏବଂ -1।